ବାବା କେମିତି ଅଛନ୍ତି ଡକ୍ଟର? ଆମେମାନେ ସମସ୍ତେ ଆପଣଙ୍କ ମୁହଁରୁ ତାଙ୍କ ବିଷୟରେ ଶୁଣିବା ପାଇଁ ଅପେକ୍ଷା କରି ବସିଛୁ।
I am sorry.
ସରି ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଡକ୍ଟର?
ଆମେ ତାଙ୍କୁ ବଞ୍ଚେଇ ପାରିଲୁନି।
ଡକ୍ଟର, ଆପଣ ଇଏ କ'ଣ କହୁଛନ୍ତି? ଟିକେ ଶୁଣନ୍ତୁ ନା, ଶୁଣନ୍ତୁ ମୋ କଥା।
ମୁଁ କହିଲି ନା, ଆମେ ଆମର ସବୁ ଚେଷ୍ଟା କରିସାରିଛୁ, but we failed. Sorry.
ଦିଦି, ଗୋଟେ କଥା ପଚାରିବି, କହିବୁ?
କ'ଣ?
ଏତେ ଦିନ ହେଇଗଲାଣି, ରାଜ ଭାଇ ସବୁଦିନ ଏଠିକି ଆସୁଛନ୍ତି ଆଉ ତାଙ୍କ କାମ ସାରିଦେଇ ଚାଲି ଯାଉଛନ୍ତି, କିନ୍ତୁ ସିଏ ନା କେବେ ତୋ ସହିତ ଭଲରେ ପଦେ କଥା ହେଉଛନ୍ତି ନା ତୋତେ ପଦେ କିଛି କହୁଛନ୍ତି। କାହିଁକି ଦିଦି, ତୋତେ କିଛି ନ କହି କାହିଁକି ଚାଲି ଯାଉଛନ୍ତି ସିଏ?
ସେ କଥା ମୁଁ କେମିତି କହିବି?
ଦିଦି, ତତେ ସେ ବାହା ହେବେ ବୋଲି ଯେଉଁ କଥା ଦେଇଥିଲେ, କ'ଣ ସେ ବିଷୟରେ ବି ସେ କିଛି ବି ଆଲୋଚନା କରୁନାହାନ୍ତି?
ତୁ ସେ କଥା କାହିଁ ପଚାରୁଛୁ?
ନାଇଁ, ଏମିତି ପଚାରିଦେଲି। କିଛି ତ କଥା ହେଇଥିବେ ତୋ ସହିତ, କ'ଣ କହିଛନ୍ତି?
ଏପର୍ଯ୍ୟନ୍ତ ସେସବୁ ବିଷୟରେ କିଛି ବି କହିନାହାନ୍ତି। କ'ଣ ବା କହିବେ? ଅଙ୍କଲ ଆଉ ବାପାଙ୍କର ଏ ଅବସ୍ଥା, ଆଉ ତାପରେ ବାପାଙ୍କ ଡେଥ୍, ଏସବୁ ପରିବେଶ ଭିତରେ କାହାର ମନ ବା ଭଲ ଅଛି ଯେ ସେ ଏସବୁ କହିବେ?
କିଛି ତ ଗଡ଼ବଡ଼ ଅଛି ନିଶ୍ଚୟ, ନହେଲେ ରାଜ ଭାଇ ଦିଦି ସହିତ କଥା ନ ହେଇ ଚାଲି ଯାଇଛନ୍ତି, ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା।
ଜୟ ଅଙ୍କଲ, ଜୟ ଅଙ୍କଲ, ପ୍ଲିଜ୍ ଆଖି ଖୋଲନ୍ତୁ, ପ୍ଲିଜ୍ ପ୍ଲିଜ୍ ଜୟ ଅଙ୍କଲ, ଆଖି ଖୋଲନ୍ତୁ। ମୁଁ ଶୁଣିଛି ଯେଉଁ ପେସେଣ୍ଟ କୋମାରେ ଥାଆନ୍ତି ସେମାନେ କଥା କହିପାରନ୍ତିନି, କିନ୍ତୁ ତାଙ୍କ ଆଖପାଖରେ ଯାହା ବି ହୁଏ ତାଙ୍କୁ ଶୁଣାଯାଏ। ତାମାନେ ଆପଣଙ୍କୁ ମୋ କଥା ନିଶ୍ଚୟ ଶୁଣାଯାଉଛି ନା? ପ୍ଲିଜ୍ ଜୟ ଅଙ୍କଲ, ପ୍ଲିଜ୍ ଆଖି ଖୋଲନ୍ତୁ। ଜୟ ଅଙ୍କଲ, ଦେଖନ୍ତୁ ନା, ମୁଁ ଆପଣଙ୍କ ଝିଅ ଭଳି, ଯାହାକୁ ଆପଣ ଆପଣଙ୍କ ଘରର ବୋହୂ କରିବା ପାଇଁ ଚାହୁଁଥିଲେ। ଜୟ ଅଙ୍କଲ, ଦେଖନ୍ତୁ ନା, ମୁଁ ଏଇଠି ଆପଣଙ୍କ ପାଖରେ ବସିଛି। ପ୍ଲିଜ୍ ଦେଖନ୍ତୁ, ପ୍ଲିଜ୍। ଦେଖନ୍ତୁ, ଆପଣ ମୋତେ ପ୍ରମିସ୍ କରିଥିଲେ, ଆପଣ ମୋତେ ପ୍ରମିସ୍ କରିଥିଲେ ଆପଣ ମୋ ବାହାଘର ରାଜଙ୍କ ସହିତ କରିବେ। କରିଥିଲେ ନା ଆପଣ ମୋତେ ପ୍ରମିସ୍? ତାହେଲେ ଉଠନ୍ତୁ ନା ପ୍ଲିଜ୍। ଆପଣ ଯଦି ନ ଉଠିବେ ତାହେଲେ କଥା ଆଣ୍ଟି ଆଉ ରାଜକୁ କିଏ କହିବ ଯେ ଏଇଟା ଆପଣଙ୍କର ଶେଷ ଇଚ୍ଛା ଥିଲା? ପ୍ଲିଜ୍ ଉଠନ୍ତୁ ନା ପ୍ଲିଜ୍, ନହେଲେ ଆପଣଙ୍କ ଶେଷ ଇଚ୍ଛା କେମିତି ପୁରା ହବ, କେମିତି?
ମା, ମା, ଚା ପିଇ ଦେଇ ସାରି ମେଡ଼ିସିନ ଖାଇଦବ।
ମା, ଆମକୁ କ'ଣ ସତରେ ଘର ଛାଡ଼ିବାକୁ ପଡ଼ିବ? ନାଇଁ, ମାନେ ଘର ମର୍ଟଗେଜରେ ରଖି ଜୟ ଅଙ୍କଲଙ୍କ ଠାରୁ ବାପା 15 ଲକ୍ଷ ଟଙ୍କା ଲୋନ୍ରେ ଆଣିଥିଲେ। ଯେତେବେଳେ ବାପା ଥିଲେ, ଜୟ ଅଙ୍କଲ ଥିଲେ, ସେତେବେଳେ ତ କଥା ଅଲଗା ଥିଲା। ଜୟ ଅଙ୍କଲ ବାପାଙ୍କୁ ଏଇଠି ରହିବାକୁ ଦେଇଥିଲେ ଆଉ ତାଙ୍କରି ଭରସାରେ ଆମେ ସମସ୍ତେ ଏଇଠି ରହିଥିଲେ। କିନ୍ତୁ ଏବେ
ଏବେ ସେମିତି କିଛି ବି ହେବନି। ହଁ ଆଣ୍ଟି, ସୁରେଶ ଅଙ୍କଲ ଥିଲାବେଳେ ଆପଣମାନେ ଏଠି ଯେମିତି ରହୁଥିଲେ, ଏବେ ବି ଠିକ୍ ସେମିତି ହିଁ ରହିବେ। ସୁରେଶ ଅଙ୍କଲ ଆମ ସ୍କୁଲରେ ଜଣେ ଖାଲି ଜେନେରାଲ ମ୍ୟାନେଜର ନଥିଲେ, ବରଂ ବାପାଙ୍କର ସେ ଜଣେ ବହୁତ ଭଲ ସାଙ୍ଗ ଥିଲେ। ତାଙ୍କ ଭାଇ ଭଳି ଥିଲେ ସେ। ତାଙ୍କ ଜାଗା ଆମ ହୃଦୟରେ ଆଉ କେହି ବି ନେଇପାରିବେନି, କେହି ନୁହେଁ। ଆଉ ବାକି ରହିଲା ଲୋନ୍ କଥା। ଏ ଘର ପାଇଁ ଯାହା ବି ଲୋନ୍ ଥିଲା ସେ ଟଙ୍କା ପେ ହେଇସାରିଛି। ତେଣୁ ଆପଣମାନେ କେହି ବି ଏ ଘରୁ କୁଆଡ଼େ ବି ଯିବେନି। ଏ ଘର ଏବେ ଆପଣମାନଙ୍କର ଆଣ୍ଟି, ଆପଣମାନେ ସମସ୍ତେ ଏଇଠି ରହିବେ।
କିନ୍ତୁ
ନାଇଁ ଆଣ୍ଟି, ଟଙ୍କା କିଏ ଦେଲା, କୋଉଠି ଦେଲା, କେତେବେଳେ, କାହିଁକି ଦେଲା, ଏସବୁ କଥା ପଚାରନ୍ତୁନି ପ୍ଲିଜ୍। ବାସ୍ ଏତିକି ଜାଣି ରଖନ୍ତୁ, ଇଏ ଆପଣଙ୍କ ଘର। ଆଣ୍ଟି ପ୍ଲିଜ୍, ଇଏ କ'ଣ କରୁଛନ୍ତି?
ଧନ୍ୟବାଦ ବାବା, ଏତିକି କହିବା ଛଡ଼ା ମୋର ଆଉ ତମକୁ ଦବାକୁ କିଛି ନାହିଁ।
ଧନ୍ୟବାଦ ବି କହିବା ଦରକାର ନାହିଁ ଆଣ୍ଟି। ମୁଁ ଆପଣମାନଙ୍କ ଉପରେ କୌଣସି ଉପକାର କରୁନି କି ଦୟା ବି ଦେଖାଉନି। ମୁଁ ତ ବାସ୍ ମୋର କର୍ତ୍ତବ୍ୟ କରୁଛି। ମୁଁ ଆସୁଛି ଏବେ।
ଆରେ ରାନୀ, କୋଉଠି ଥିଲ ତମେ? ରାଜ ଆସିଥିଲେ।
ରାଜ ଆସିଥିଲେ? କୁଆଡ଼େ ଗଲେ? କୋଉଠି ଅଛନ୍ତି?
ସିଏ ତ ଏବେ ବି ବାହାରି ଗଲେ।
ମା, ରାଜ ଆସିଥିଲେ?
ହଁ।
ତମେ ତାଙ୍କୁ କହିଲନି କାହିଁକି ଯେ ମୁଁ ଘରେ ଅଛି ବୋଲି?
କିନ୍ତୁ ସିଏ ତ ଏଠି ତୋ ବିଷୟରେ କିଛି ବି ପଚାରିଲେନି।
ଠିକ୍ ଅଛି, ମୁଁ ଦେଖୁଛି। ଲାଗୁଛି ଚାଲିଗଲେଣି। ଏଠିକି ଆସିଲେ, ମାଙ୍କ ସହିତ କଥା ହେଲେ, କିନ୍ତୁ ମୋତେ ଦେଖା ନ କରି ଚାଲିଗଲେ କାହିଁକି?
ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମାଗିବ ବୋଧେ। ମାଗ, କ'ଣ ଦରକାର କୁହ।
ପେପର୍ସ, ରାନୀଙ୍କ ଘରର ଅରିଜିନାଲ ପେପର୍ସ ଦରକାର। ତାହେଲେ ଯାଇ ମୁଁ ମୀନା ଆଣ୍ଟିଙ୍କୁ ତାଙ୍କ ଘରର ପେପର୍ସ ଫେରାଇ ପାରିବି। ମୁଁ ଚାହୁଁନି ମୀନା ଆଣ୍ଟି କି ତାଙ୍କ ପରିବାର ଲୋକ କୌଣସି ମୁହୂର୍ତ୍ତରେ ଟିକେ ବି ଡରନ୍ତୁ କି ତାଙ୍କ ହାତରୁ ତାଙ୍କ ଘର ଚାଲିଯିବ। ସୋ ପ୍ଲିଜ୍ ତମେ ମୋତେ ତାଙ୍କ ଘରର ସବୁ ପେପର୍ସ ଦେଇଦିଅ।
ମୀନା ଆଣ୍ଟି, ତାଙ୍କ ଫ୍ୟାମିଲି? ଆଚ୍ଛା।
ହଁ।
ଆଚ୍ଛା ରାଜ, ମୋତେ ଗୋଟେ କଥା କୁହ, ତମକୁ ଏ ପେପର୍ସ ମହାପାତ୍ର ଫ୍ୟାମିଲି ପାଇଁ ଦରକାର ନା ରାନୀ ପାଇଁ ଦରକାର?
ସେଇ ଘର ତାଙ୍କ ପାଇଁ ଏକମାତ୍ର ସାହାରା ମଲ୍ଲିକା। ସିଧା ସିଧା କହିବାକୁ ଗଲେ ସେଇ ଘର ତାଙ୍କ ପାଇଁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। ଆଉ ଏମିତିରେ ବି ସେଇ ଘରେ ରହିବା ପାଇଁ ତାଙ୍କର ପୁରା ଅଧିକାର ଅଛି।
ରାଜ, ମୁଁ ତମକୁ ଯୋଉ ପ୍ରଶ୍ନ ପଚାରିଲି ତମେ ମୋତେ ତାର ଉତ୍ତର ଦେଲନି। ମୁଁ ପଚାରୁଛି କି ଏ ପେପର୍ସ ମହାପାତ୍ର ଫ୍ୟାମିଲି ପାଇଁ ଦରକାର ନା ରାନୀ ପାଇଁ ଦରକାର?
ସୁରେଶ ଅଙ୍କଲଙ୍କ ଦେହାନ୍ତ ପରେ ତାଙ୍କ ପରିବାରର ପୁରା ଦାୟିତ୍ୱ ମୋର, ତେଣୁ ମୁଁ ବାସ୍ ମୋର ଦାୟିତ୍ୱ ତୁଲାଉଛି।
ମୁଁ ପଚାରୁଛି ଏ ପେପର୍ସ ମହାପାତ୍ର ଫ୍ୟାମିଲି ପାଇଁ ଦରକାର ନା ରାନୀ ପାଇଁ ଦରକାର?
ରାନୀଙ୍କ ପାଇଁ ଦରକାର।
ବାह ବାह ରାଜ ଜୟଶଙ୍କର, ବାହ! ମାନିବାକୁ ପଡ଼ିବ ତମକୁ, ସତକୁ ସାମ୍ନା କରିବାର ସାହସ ତମ ପାଖରେ ଅଛି। ବାह!
ପେପର୍ସ।
ମୁଁ ଜାଣିଛି ସେ ପେପର୍ସ ରାନୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବଟ୍ ମୋ ପାଇଁ ନୁହଁ। ଶୁଣ, ସେ ପେପର୍ସକୁ ସାଙ୍ଗରେ ଧରିକି ମୁଁ କୋଉଠି ବୁଲାବୁଲି କରୁନି, ସୋ ମୁଁ ସେ ପେପର୍ସ ତମକୁ ବି ଦେଇପାରିବିନି। କିନ୍ତୁ ହଁ, ମୁଁ ପ୍ରମିସ୍ କରୁଛି ଏନଗେଜମେଣ୍ଟ ହେଇସାରିଲା ପରେ ସେ ପେପର୍ସ ମୁଁ ତମକୁ ନିଜେ ଦେଇଦେବି। ଓକେ? ଏଥର ଖୁସି?
ଠିକ୍ ଅଛି, ଏନଗେଜମେଣ୍ଟ ରାଇଟ୍?
ୟପ୍।
ଠିକ୍ ଅଛି, ତ ଚାଲ ଆମ ଏନଗେଜମେଣ୍ଟ ଆମେ ଖୁବ୍ ଶୀଘ୍ର ଆନାଉନ୍ସ କରିଦେବା, ଆଜି, ଏବେ ଆଉ ଏଇ ମୁହୂର୍ତ୍ତରେ। Come on, come on, come on, ଆସ।
ରାଜ, ତମ ଦି ଜଣଙ୍କ ଭିତରେ କ'ଣ ସବୁ କଥା ହେଲା ଆଉ ଘଟଣା କ'ଣ, ଆମ ସମସ୍ତଙ୍କୁ ଟିକେ ଖୋଲିକି କହ।
ବାସ୍ 2 ମିନିଟ୍ ମା, ମଲ୍ଲିକା ଆସିଯାଆନ୍ତୁ।
ଆଶ୍ଚର୍ଯ୍ୟ, ରାଜ ମୋ କଲ୍ ରିସିଭ୍ କରୁନାହାନ୍ତି କାହିଁକି? ଆଗରୁ ତ ଗୋଟେ ରିଙ୍ଗ ହେଲେ ସେ କଲ୍ ରିସିଭ୍ କରିଦେଉଥିଲେ। ଆଜି ତମେ କଲ୍ ରିସିଭ୍ କର ରାଜ, ଦେଖିବ ତମକୁ ମୋ ଠାରୁ କେତେ ଗାଳି ଶୁଣିବାକୁ ପଡ଼ିବ।
ଏଇ ତ ମଲ୍ଲିକା ଦିଦି ଆସିଗଲେଣି।
ହ୍ୟାଲୋ, ଏମିତି ଅକେଜନାଲି ହାତ ଧରିଲେ କିଛି ବି ଖରାପ ନୁହେଁ। ଆଉ ଏବେ ମୁଁ ଜାଣିଛି ତମେ ସମସ୍ତଙ୍କ ସାମ୍ନାରେ କ'ଣ କହିବାକୁ ଚାହୁଁଛ। ସୋ ଚୁପଚାପ ମୋ ଆଡ଼କୁ ତମ ହାତ ଦିଅ ରାଜ ଜୟଶଙ୍କର।
ଆଶ୍ଚର୍ଯ୍ୟ, ରାଜ ଏମିତି କି କାମରେ ବ୍ୟସ୍ତ ଅଛନ୍ତି ଯେ ମୁଁ ତାଙ୍କୁ 2-3 ଥର କଲ୍ କଲା ପରେ ବି ମୋ ଫୋନ୍ ରିସିଭ୍ କରୁନାହାନ୍ତି।
ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି କି ମଲ୍ଲିକା ଆଉ ମୁଁ
ହଁ ରାଜ, କୁହ।
ମଲ୍ଲିକା ଆଉ ମୋର ଏନଗେଜମେଣ୍ଟ କାଲି ସନ୍ଧ୍ୟାରେ ହବ।
କ'ଣ ହେଲା? କାଲି?
ହଁ।
କିନ୍ତୁ ରାଜ, କାଲି ସନ୍ଧ୍ୟାରେ ଏମିତି ବି କୈଳାସ ହସ୍ପିଟାଲରେ ଅଛନ୍ତି, ଆଉ ତତେ କ'ଣ ଭଲ ଲାଗିବ? ତୋ ବାବା କୋମାରେ ଅଛନ୍ତି, ଆଉ ଏଇଠି ଆମେ ସମସ୍ତେ ତୋର ଏନଗେଜମେଣ୍ଟ କରିବା।
ଆଣ୍ଟି, ସରି, I mean ମା, ମୁଁ ବି ଏ ବିଷୟରେ ବହୁତ ଚିନ୍ତା କଲି, ବହୁତ ଚିନ୍ତା କଲି ଲିଟରାଲି। କିନ୍ତୁ ତାପରେ ମୋ ମନକୁ ବାବାଙ୍କ କଥା ଆସିଲା, ମାନେ ଜୟ ଅଙ୍କଲଙ୍କ କଥା। ସେ ଚାହୁଁଥିଲେ ରାଜ ଆଉ ମୁଁ ସବୁଦିନ ପାଇଁ ଏକ ହେଇଯାଉ, ଆମ ଦୁଇ ଜଣଙ୍କ ସମ୍ପର୍କ ସବୁଦିନ ପାଇଁ ଯୋଡ଼ି ହେଇଯାଉ। ସୋ ମୁଁ ଭାବୁଛି କି ଆମେ ଦୁଇ ଜଣ ଯଦି ଏକ ହେଇକି ତାଙ୍କ ସାମ୍ନାକୁ ଯାଉ, ତାହେଲେ ସେ ନିଶ୍ଚୟ କିଛି ରିଆକ୍ଟ କରିବେ। ମୁଁ କ'ଣ କହୁଛି ଆପଣ ବୁଝିପାରୁଛନ୍ତି ନା ମା? ଆକ୍ଚୁଆଲି ମୁଁ ଅନେକ ଜାଗାରେ ଶୁଣିଛି କୋମାରେ ଥିବା ପେସେଣ୍ଟ କଥା କହିପାରନ୍ତି, ବଟ୍ ଶୁଣିପାରନ୍ତି ନିଶ୍ଚୟ। I mean Jay uncle ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦେଖିଲେ କିଛି ଗୋଟେ ଚମତ୍କାର ହେଇପାରେ। I mean ସେ କୋମାରୁ ଫେରି ଆସି ଯାଇପାରନ୍ତି।
ହଁ ମଲ୍ଲିକା, ତୁ ଠିକ୍ କହିଛୁ। ମୁଁ ବି ଚାହୁଁଛି କିଛି ଗୋଟେ ଚମତ୍କାର ହଉ। ଠିକ୍ ଅଛି, ତମ ଦି ଜଣଙ୍କର ଏନଗେଜମେଣ୍ଟ କାଲି ଇଭିନିଂରେ ହବ। Welcome to our family, Mallika.
Thank you so much aunty, I mean ମା।
ରାନୀ ମୋତେ ଆଗରୁ କେବେ ବି ଏମିତି ବାରମ୍ବାର ଫୋନ୍ କରନ୍ତିନି, କିନ୍ତୁ ଆଜି ଏତେ ମିସ୍ଡ କଲ୍, କଥା କ'ଣ? ଭଗବାନ କରନ୍ତୁ ତାଙ୍କ ଘରେ ସବୁକିଛି ଠିକ୍ ଥାଉ।
ଶ୍ରଦ୍ଧା, ଯା ପ୍ରୀତି ପାଇଁ ଟିକେ ଚା କରିକି ଆଣ, ଯା।
ନାଇଁ ନାଇଁ, ଦରକାର ନାହିଁ। ମୁଁ ଏଠିକି ଚାହା ପିଇବା ପାଇଁ ଆସିନି। ମୁଁ ବହୁତ ବ୍ୟସ୍ତ ଭିତରେ ଅଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଇନଭିଟେସନ୍ ଦେବା ପାଇଁ ଆସିଛି।
ଇନଭିଟେସନ୍? କ'ଣ ପାଇଁ ଇନଭିଟେସନ୍?
ରାନୀ, ତୁ ଯଦି ସେ କଥା ଶୁଣିବୁ ତୁ ଏକଦମ ଶକ୍ ହେଇଯିବୁ।
ଏମିତି କି କଥା ଅଛି ଯେ ଯୋଉଥିପାଇଁ ମୁଁ ସକ୍ଡ ହେଇଯିବି?
ଆପଣମାନେ ତ ସବୁ ଜାଣିଥିବେ, ଭାଇଙ୍କର ସାରିକା ସାଙ୍ଗରେ ବାହାଘର ହବାର ଥିଲା, କିନ୍ତୁ ଭାଇ ସାରିକା ସାଙ୍ଗରେ ବାହା ହେବା ପାଇଁ ମନା କରିଦେଲେ।
ତ ରାଜ ଆଣ୍ଟିଙ୍କ ସହିତ କଥା ହେଇଗଲେ ତାହେଲେ?
ହଁ, ଭାଇ ମାଙ୍କ ସହିତ କଥା ହେଇଯାଇଛନ୍ତି ଆଉ ମାଙ୍କୁ ସବୁ କଥା କହିଦେଇଛନ୍ତି।
ଆଚ୍ଛା, ଏ ଇନଭିଟେସନ୍ ତାହେଲେ ଆଗକୁ କଥାବାର୍ତ୍ତା ପାଇଁ।
କଥାବାର୍ତ୍ତା? ନାଇଁ ନାଇଁ ରାନୀ, ତୁ ଭୁଲ ବୁଝୁଛୁ।
ଆକ୍ଚୁଆଲି ସେ ଦି ଜଣଙ୍କର କାଲି ଜାତକ ମିଳନ ହେଇସାରିଛି, ଆଉ ଆଜି ସନ୍ଧ୍ୟାରେ ସେ ଦି ଜଣଙ୍କର ଏଙ୍ଗେଜମେଣ୍ଟ ହବ।
ଜାତକ ମିଳନ ହେଇସାରିଛି, ଏଙ୍ଗେଜମେଣ୍ଟ ହବ କାହାର?
ଭାଇଙ୍କର ରାନୀ, ମୁଁ ଆଉ କାହା ବିଷୟରେ କହିବି? ଭାଇ ସିନା ସାରିକା ସାଙ୍ଗରେ ବାହା ହେବାକୁ ମନ କରିଦେଲେ, କିନ୍ତୁ ସେ ମଲ୍ଲିକା ସାଙ୍ଗରେ ବାହା ହେବାକୁ ଚାହୁଁଛନ୍ତି। ସେଥିପାଇଁ ତ କାଲି ଆମେ ସେଇ ଦି ଜଣଙ୍କର ଜାତକ ମିଳନ ସାରି ଦେଇଛୁ, ଆଉ ଆଜି ସନ୍ଧ୍ୟାରେ ସେ ଦି ଜଣଙ୍କର ଏଙ୍ଗେଜମେଣ୍ଟ। ସତ କହୁଛି ରାନୀ, ଭାଇଙ୍କ ପାଇଁ ମଲ୍ଲିକା ସାମ୍ନାରେ ସବୁ ଝିଅ ଫିକା ପଡ଼ିଯିବେ। ଆଣ୍ଡ ହଁ, ସତରେ ମୁଁ ତ ବହୁତ ଖୁସି, ଭାଇ କୌଣସି ମିଡିଲ କ୍ଲାସ୍ ଝିଅ ଚକ୍କରେ ପଡ଼ିନାହାନ୍ତି, ବରଂ ଆମ ଷ୍ଟେଟସ୍ର ଝିଅକୁ ଚୁଜ୍ କରିଛନ୍ତି। ନହେଲେ ତୁ ତ ଜାଣିଛୁ ନା ରାନୀ, ଭାଇଙ୍କର ହୃଦୟ କେତେ ନରମ ଆଉ କେତେ ଇମୋସନାଲ। କିଏ ଯଦି କାନ୍ଦିକି ବି ଭାଇଙ୍କୁ ପଦେ କିଛି କହିଦିଏ, ତାହେଲେ ସେ ସାଙ୍ଗେ ସାଙ୍ଗେ ତାଙ୍କ କଥାରେ ଫସିଯାଆନ୍ତି। ରାନୀ, ରାନୀ ଶୁଣ, ତୁ କୁଆଡ଼େ ଚାଲିଗଲୁ? କାନ୍ଦି କାନ୍ଦି କ'ଣ ପାଇଁ ଗଲୁ? ଆଣ୍ଟି, ରାନୀ କ'ଣ ପାଇଁ ଚାଲିଗଲା? ଏନିୱେଜ, ରାନୀ କାନ୍ଦିକି କ'ଣ ପାଇଁ ଚାଲିଗଲା ଆଉ କାହିଁକି ଚାଲିଗଲା ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ଏଇ କଥା ଯେ ଆଜି ସନ୍ଧ୍ୟାରେ ଭାଇ ଆଉ ମଲ୍ଲିକାର ଏଙ୍ଗେଜମେଣ୍ଟ ହେବ। ସେଥିପାଇଁ ମୁଁ ଚାହୁଁଛି ଆପଣ ସମସ୍ତେ ଘରକୁ ଆସନ୍ତୁ। ମା ସ୍ପେଶିଆଲି ଆପଣ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି। ଆଜି ସନ୍ଧ୍ୟାରେ ଆପଣ ସମସ୍ତେ ଆମ ଘରକୁ ଆସିଲେ ତାଙ୍କୁ ବହୁତ ଭଲ ଲାଗିବ। ଆଉ ହଁ ଆଣ୍ଟି, ରାନୀକୁ ସାଙ୍ଗରେ ନିଶ୍ଚୟ ନେଇକି ଆସିବେ। ଠିକ୍ ଅଛି, ଏବେ ତାହେଲେ ମୁଁ ଆସୁଛି, ସନ୍ଧ୍ୟାରେ ଦେଖା ହବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।